ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ ବହୁତ ସାରା ଇନଫର୍ମେସନ୍ ଦେବି, ନ୍ୟୁଜ୍ ଦେବି। ତ ଆମ ଏ ଚ୍ୟାନେଲରେ, ଆମ ଟିଭି ଓଡ଼ିଶା ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ କାଫି ସାରେ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ ଆଣୁଛି। ଆପଣ ଭିଡ଼ିଓଜ ଦେଖିକି ନିଜେ ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଉ ଅଲସୋ ଏ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ଟ୍ରାଭେଲ୍ ରିଲେଟେଡ଼୍ ଭିଡ଼ିଓଜ ଆଣୁଛି ଆଉ ଷ୍ଟଡି ଏବ୍ରଡ଼, ଫରେନ୍ କଣ୍ଟ୍ରିରେ କେମିତି ଯାଇକି ପଢ଼ିବେ, ଫରେନ୍ କଣ୍ଟ୍ରି ଯାଇକି କେମିତି ଚାକିରି କରିବେ, ତା ଉପରେ ଭିଡ଼ିଓଜ ଆଣୁଛି। ଆଉ ବେଶୀରୁ ବେଶୀ ମୁଁ ଆଣୁଛି export import videos, business videos, investment videos, ତାକି ଆପଣ ଦେଖିକି ନିଜେ ବିଜନେସ୍ ଶିଖିପାରିବେ, ଏକ୍ସପୋର୍ଟ ଶିଖିପାରିବେ, ଇମ୍ପୋର୍ଟ ବି କେମିତି ହୁଏ ତାହା ଜାଣିପାରିବେ। ତ ଆଜିର ନ୍ୟୁଜ୍ରେ ଆପଣଙ୍କୁ କହିବି ଏକ୍ସପୋର୍ଟ ବିଷୟରେ। ମୁଁ ଟାଇମ୍ ଟୁ ଟାଇମ୍ ଆପଣଙ୍କ ପାଇଁ ଏକ୍ସପୋର୍ଟ ରିଲେଟେଡ଼୍ କାଫି ସାରା ଇନଫର୍ମେଟିଭ୍ ଭିଡ଼ିଓ ଆଣୁଛି, ତାକି ଆପଣ ଦେଖିକି ଏକ୍ସପୋର୍ଟ ବିଷୟରେ ବେଶୀ କିଛି ଜାଣିପାରିବେ ଆଉ ଓଡ଼ିଶାରେ ଆପଣ ନିଜର ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଇଣ୍ଡିଆର ଏକ୍ସପୋର୍ଟ ବିଜନେସ୍, ଇଣ୍ଡିଆର ଏକ୍ସପୋର୍ଟ କାଫି ତେଜିରେ, ବହୁତ ଫାଷ୍ଟରେ ଗ୍ରୋ ହେଉଛି, ବଢ଼ି ଚାଲିଛି। ଆଜିକୁ 20 ବର୍ଷ ପୂର୍ବରୁ ଚୀନ ଦେଶ, ଚୀନ କିଛି ନଥିଲା। 2000 ମସିହା ଆଗରୁ, 1995 ପୂର୍ବରୁ ଚୀନ ଗୋଟେ ଗରିବ ଦେଶ ଥିଲା, ବହୁତ ଗରିବ ଥିଲା। ତ ଚୀନକୁ ଜଣାପଡ଼ିଲା କି ପଟେନ୍ସିଆଲ୍ ଅଛି, ଏକ୍ସପୋର୍ଟରେ ପଟେନ୍ସିଆଲ୍ ଅଛି, କାହିଁକି ତାଙ୍କ ପାଖରେ ବେଶୀରୁ ବେଶୀ ଲୋକ ସଂଖ୍ୟା ଅଛନ୍ତି ଆଉ ସବୁଠାରୁ କମ୍ ୱେଜେସ୍, କମ୍ ଦରମାରେ କାମ କରିବା ବାଲା ଲୋକ ସଂଖ୍ୟା ଅଛନ୍ତି, ଲେବର୍ସ ଅଛନ୍ତି। ସେଥିପାଇଁ ଚୀନର ଗଭର୍ଣ୍ଣମେଣ୍ଟ, ଚାଇନାର ଗଭର୍ଣ୍ଣମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ଉପରେ ଧ୍ୟାନ ଦେଲା, ଏକ୍ସପୋର୍ଟ ଉପରେ ଧ୍ୟାନ ଦେଲା। ଆଜି ଚାଇନା ୱାର୍ଲଡର ଫ୍ୟାକ୍ଟ୍ରି କୁହାଯାଏ, ପୃଥିବୀର ଫ୍ୟାକ୍ଟ୍ରି କୁହାଯାଏ ଚାଇନାକୁ। କାରଣ ପୃଥିବୀର ଯେତିକି ସବୁ ଜିନିଷ, ପ୍ରଡ଼କ୍ଟ ଗୁଡ଼ା ବନୁଛି, ସେଥିରେ 80% ପ୍ରଡ଼କ୍ଟ ଚାଇନାରେ ବନୁଛି। ଚାଇନା ସବୁକିଛି ବନେଇକି ୱାର୍ଲଡ ୱାଇଡ଼ ପ୍ରତି ଦେଶକୁ ଏକ୍ସପୋର୍ଟ କରୁଛି। ଏବେ 2023-24ରେ ଚୀନର ଏକ୍ସପୋର୍ଟ ବହୁତ କମିଯାଇଛି ଆଉ ମ୍ୟାନୁଫ୍ୟାକ୍ଚରିଂ ବହୁତ କମିଯାଇଛି, କାରଣ ତାଙ୍କର କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟର ଅଲଗା ଅଲଗା wrong decision and rules regulation ପାଇଁ ବହୁତ ସାରା ଇଣ୍ଟରନ୍ୟାସନାଲ୍ ଇନଭେଷ୍ଟର୍ସ ଚାଇନାରେ ନିଜ ନିଜର ଫ୍ୟାକ୍ଟ୍ରିଜକୁ ବନ୍ଦ କରିକି ଅଲଗା ଅଲଗା ଦେଶରେ ଯାଇକି ଇନଭେଷ୍ଟମେଣ୍ଟ କରୁଛନ୍ତି। ଆଉ ବେଶୀରୁ ବେଶୀ ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ଇନ୍ ଇଣ୍ଡିଆ ଆଣ୍ଡ ଭିଏତନାମ ଭଳିଆ ଦେଶରେ। ସେଥିପାଇଁ ଇଣ୍ଡିଆ ଏବେ ଗ୍ଲୋବାଲି ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବାକୁ ଯାଉଛି। ଇଣ୍ଡିଆରେ ବହୁତ ସାରା ଷ୍ଟେଟ୍ରେ ବେଶୀରୁ ବେଶୀ ମ୍ୟାନୁଫ୍ୟାକ୍ଚରିଂ ହେଉଛି। ସେ ଷ୍ଟେଟ୍ ମାନେ ହେଲେ, ସେ ରାଜ୍ୟମାନେ ହେଲେ ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡ଼ୁ, କର୍ଣ୍ଣାଟକା ଆଣ୍ଡ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। ଏହିସବୁ ରାଜ୍ୟରେ ବେଶୀରୁ ବେଶୀ ମ୍ୟାନୁଫ୍ୟାକ୍ଚରିଂ ହେଉଛି ଆଉ ବେଶୀରୁ ବେଶୀ ଏକ୍ସପୋର୍ଟ ହେଉଛି। ମୋର ଏ ଚ୍ୟାନେଲରେ ଓଡ଼ିଆରେ ମୁଁ ଆଣିବାର informative videos, export, import and business ଉପରେ ଭିଡ଼ିଓଜ୍ ଆଣିବାର ମୋର ମକସଦ ହେଲା କି ଆପଣ ବେଶୀରୁ ବେଶୀ ମୋ ଭିଡ଼ିଓଜ୍ ଦେଖନ୍ତୁ। ଦେଖିଲା ପରେ ଆପଣ ଏକ୍ସପୋର୍ଟ କେମିତି ହୁଏ, ଇମ୍ପୋର୍ଟ କେମିତି ହୁଏ, ବିଜନେସ୍ କେମିତି ହୁଏ, ତାପରେ ଡିଟେଲ୍ସ ଜାଣିକି ଆପଣ ନିଜର ବିଜନେସ୍ ଖୋଲିପାରିବେ, ନିଜର ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଷ୍ଟାର୍ଟ କରିପାରିବେ ଓଡ଼ିଶାରେ। ଏକ୍ସପୋର୍ଟ କେମିତି ହୁଏ, export, how to start export business, କେମିତି ଆପଣ ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିବେ, ତ ବହୁତ ସାରା ଭିଡ଼ିଓସ୍ ମୁଁ ଏଇ ଚ୍ୟାନେଲରେ ବନେଇଛି, ଆଣିଛି। ତ ଆପଣ ପୁରୁଣା ଭିଡ଼ିଓସ୍ ଦେଖିବା ପାଇଁ ଏଇ ଚ୍ୟାନେଲର ଡେସ୍କ୍ରିପସନ୍ରେ ଯାଇକି ପୁରୁଣା ଭିଡ଼ିଓଜ୍ର ଲିଙ୍କ୍ ସବୁ ଦେଇଛି, ସେ ଦେଖିପାରିବେ। ଯଦି ଆପଣ ହିନ୍ଦୀ ବୁଝୁଥାନ୍ତି, ହିନ୍ଦୀ ପ୍ରପରଲି ଆପଣ ବୁଝୁଥାନ୍ତି, ତାହେଲେ ଆମର ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି। ହିନ୍ଦୀ ଚ୍ୟାନେଲ୍ର ନାଁ ହେଲା ଟ୍ୟୁବରୋଜ୍ ଗ୍ଲୋବାଲ୍। ମୁଁ ଲେଖିକି ଦେଖାଇ ଦେଉଛି ଆପଣଙ୍କୁ। ଟ୍ୟୁବରୋଜ୍ ଗ୍ଲୋବାଲ୍ ଚ୍ୟାନେଲ୍ରେ ହିନ୍ଦୀରେ ଯାଇକି ଦେଖନ୍ତୁ। ସେଥିରେ ପୃଥିବୀର ଯେତିକି ଦେଶ ଅଛନ୍ତି, 195 countries, 195, 195ଟା ଦେଶ ୟୁନାଇଟେଡ୍ ନେସନ୍, ମିଳିତ ଜାତିସଂଘର ଏପ୍ରୁଭ୍ ଦେଶ ଅଛନ୍ତି। ସେଥିରେ ଇଣ୍ଡିଆକୁ କାଢ଼ିଦେଲେ 194 କଣ୍ଟ୍ରି ଉପରେ ମୁଁ ଭିଡ଼ିଓଜ୍ ବନେଇଛି। 194ଟା ଦେଶକୁ କେମିତି ଆପଣ ଏକ୍ସପୋର୍ଟ କରିବେ ଓଡ଼ିଶାରୁ, ଭାରତରୁ, ତାପରେ ମୁଁ ଭିଡ଼ିଓଜ୍ ବନେଇ ସାରିଛି। ଯଦି ଆପଣ ହିନ୍ଦୀ ବୁଝୁଥାନ୍ତି, ତାହେଲେ ମୋର ହିନ୍ଦୀ ଚ୍ୟାନେଲ୍ ଟ୍ୟୁବରୋଜ୍ ଗ୍ଲୋବାଲରେ ଯାଇକି ହିନ୍ଦୀ ଭିଡ଼ିଓଜ୍ ଦେଖନ୍ତୁ ଆଉ ବେଶୀରୁ ବେଶୀ ଇନଫର୍ମେଟିଭ୍ ଇନଫର୍ମେସନ୍ ପାଆନ୍ତୁ। ତ ଏ ଓଡ଼ିଆ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ୱାନ୍ ବାଇ ୱାନ୍ କଣ୍ଟ୍ରି ଉପରେ ଗୋଟେ ପରେ ଗୋଟେ ଭିଡ଼ିଓ ଆଣୁଛି। ତ ଆପଣ ଲେଟେଷ୍ଟ ଇନଫର୍ମେସନ୍ ପାଇପାରିବେ, କେମିତି ଅଲଗା ଅଲଗା ଦେଶକୁ ଏକ୍ସପୋର୍ଟ କରିବେ, କେଉଁଠୁ ପ୍ରଡ଼କ୍ଟ ସୋର୍ସ କରିବେ, ସବୁକିଛି ମୁଁ ଏଇ ଓଡ଼ିଆ ଚ୍ୟାନେଲରେ ୱାନ୍ ବାଇ ୱାନ୍ କଣ୍ଟ୍ରି ଉପରେ ମୁଁ ଭିଡ଼ିଓ ଆଣୁଛି। ତ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ Asian country, South Asian country and Central Asian କଣ୍ଟ୍ରିରେ ଯେତେ ସବୁ ଦେଶ ଉପରେ ମୁଁ ଭିଡ଼ିଓ ଓଡ଼ିଆରେ ବନେଇ ସାରିଛି। ତ ଆପଣ ଏଇ ଚ୍ୟାନେଲରେ ଯାଇକି ସର୍ଚ୍ଚ କରିକି, ଖୋଜିକି ଆପଣ ଏଇ ଚ୍ୟାନେଲରେ ପାଇପାରିବେ ଭିଡ଼ିଓ, ପୁରୁଣା ଭିଡ଼ିଓ ମୋର ଦେଖିପାରିବେ। ଯେମିତିକା ଶ୍ରୀଲଙ୍କାକୁ କେମିତି ଏକ୍ସପୋର୍ଟ କରିବେ, ମାଲଦ୍ୱୀପ୍ସକୁ କେମିତି ଏକ୍ସପୋର୍ଟ କରିବେ, ମାଲେସିଆକୁ କେମିତି ଏକ୍ସପୋର୍ଟ କରିବେ, ଚାଇନାକୁ କେମିତି ଏକ୍ସପୋର୍ଟ କରିବେ, Japan, China, South Korea, Nepal, Bhutan, Bangladesh, Indonesia, Malaysia, Brunei, Australia, New Zealand, Japan, ମଙ୍ଗୋଲିଆ, ଯେତିକି ସବୁ ଦେଶ ଅଛି, ସେସବୁ ଦେଶ ଉପରେ ଓଡ଼ିଆରେ ଭିଡ଼ିଓ ବନେଇ ସାରିଛି। ଆପଣ ଓଡ଼ିଆରେ ଭିଡ଼ିଓଜ୍ ଦେଖିକି ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ଏବେ ଆମର ସେଣ୍ଟ୍ରାଲ ଏସିଆର ସିରିଜ୍ ଚାଲୁଛି। ସେଣ୍ଟ୍ରାଲ ଏସିଆରେ ବହୁତ ସାରା ଦେଶ ଉପରେ ଭିଡ଼ିଓ ବନେଇ ସାରିଛି, ଯେମିତିକା ଉଜବେକିସ୍ତାନ, କାଜାକିସ୍ତାନ, କିର୍ଗିସ୍ତାନ, ରଷିଆ, ମଙ୍ଗୋଲିଆ, ତାଜିକିସ୍ତାନ, ଆଜରବାଇଜାନ, ଜର୍ଜିଆ, ଆର୍ମେନିଆ, ଏସବୁ ଦେଶ ଉପରେ ଭିଡ଼ିଓ ବନେଇ ସାରିଛି। ତ ଏବେ ମୁଁ ଷ୍ଟାର୍ଟ କରୁଛି ଆପଣଙ୍କର European country, Eastern Europe and Western European country ଉପରେ ମୁଁ ଭିଡ଼ିଓ ଆଣୁଛି। ତ ଆପଣ daily one by one videos ଦେଖିକି, ଅଲଗା ଅଲଗା ଦେଶ ଉପରେ ଭିଡ଼ିଓଜ୍ ଦେଖିକି ଆପଣ ବେଶୀରୁ ବେଶୀ ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇପାରିବେ। ତ ୟୁରୋପ ସରିଲା ପରେ ଆମେ ଷ୍ଟାର୍ଟ କରିବା ମିଡଲ୍ ଇଷ୍ଟ କଣ୍ଟ୍ରି, ଯେମିତିକା UAE, Saudi Arabia, Oman, Qatar, Bahrain, Kuwait, ଏସବୁ ହେଲା Middle Eastern countries। Middle East countries ସରିଲା ପରେ ଆମେ ଷ୍ଟାର୍ଟ କରିବା ଆଫ୍ରିକାନ୍ କଣ୍ଟ୍ରିଜ୍, ଆଫ୍ରିକାନ୍ ଦେଶ ଉପରେ। ଆଫ୍ରିକାରେ 54ଟା ଦେଶ, 54 କଣ୍ଟ୍ରି ଅଛନ୍ତି। ତ ୱାନ୍ ବାଇ ୱାନ୍ ଆଫ୍ରିକା ଦେଶ ଉପରେ ଆମେ ଷ୍ଟାର୍ଟ କରିବା। ତାପରେ ଷ୍ଟାର୍ଟ କରିବା North America and South America, Latin America, then Caribbean islands। Caribbean island ଯେମିତିକି ଆପଣ ଶୁଣିଥିବେ ୱେଷ୍ଟ ଇଣ୍ଡିଜ୍। ୱେଷ୍ଟ ଇଣ୍ଡିଜ୍ କ୍ରିକେଟରେ ଆପଣ ଦେଖୁଥିଲେ। ୱେଷ୍ଟ ଇଣ୍ଡିଜ୍ କିଛି ଛୋଟ ଛୋଟ ଦ୍ୱୀପ ଦେଶକୁ ନେଇକି ବନିଛି ୱେଷ୍ଟ ଇଣ୍ଡିଜ୍। ଯେମିତିକି ଆପଣଙ୍କର ଅଛି ଜମାଇକା ଅଛି, କ୍ୟୁବା ଅଛି, ଆଉ ବହୁତ ସାରା ଦେଶ ଅଛନ୍ତି। ଏମାନେ କୁହାଯାଏ ଦ୍ୱୀପୀୟ ଦେଶ, islanding country in the Atlantic Ocean। Atlantic ସମୁଦ୍ରରେ ବହୁତ ସାରା ଛୋଟ ଛୋଟ ଦେଶ ଅଛନ୍ତି। ଏମାନଙ୍କୁ କୁହାଯାଏ ଆପଣଙ୍କର କ୍ୟାରିବିଆନ୍ ଆଇଲାଣ୍ଡସ୍, କ୍ୟାରିବିଆନ୍ କଣ୍ଟ୍ରିଜ୍। ତ କ୍ୟାରିବିଆନ୍ କଣ୍ଟ୍ରିଜ୍ ଉପରେ ମୁଁ ଓଡ଼ିଆରେ ଆଣୁଛି ଭିଡ଼ିଓସ୍। ତ ଆପଣ ମିସ୍ କରନ୍ତୁନି। ୱାନ୍ ବାଇ ୱାନ୍ ଭିଡ଼ିଓଜ୍ ଦେଖିକି ଆପଣ ପୁରା କମ୍ପ୍ଲିଟଲି ଏକ୍ସପୋର୍ଟ କେମିତି କରିବେ, ଇମ୍ପୋର୍ଟ କେମିତି କରିବେ ଜାଣିପାରିବେ। ଅଲସୋ ଓଡ଼ିଶାରୁ କେଉଁ କେଉଁ ପ୍ରଡ଼କ୍ଟକୁ ସୋର୍ସ କରିକି ଏକ୍ସପୋର୍ଟ କରିବେ, ଇଣ୍ଡିଆରୁ ପ୍ରଡ଼କ୍ଟ କେମିତି ସୋର୍ସ କରିକି ଏକ୍ସପୋର୍ଟ କରିବେ, ତା ଉପରେ ଭିଡ଼ିଓ ଆଣୁଛି। ଆଉ ଯେଉଁ ଅଲସୋ ଇମ୍ପୋର୍ଟ ଉପରେ କ'ଣ ଭିଡ଼ିଓ ଆଣୁଛି, ଇମ୍ପୋର୍ଟ ଯେଉଁ ପ୍ରଡ଼କ୍ଟ ଗୁଡ଼ା ଇଣ୍ଡିଆରେ ଆଭେଲେବୁଲ୍ ନାହିଁ, ସେ ପ୍ରଡ଼କ୍ଟକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଲାଉ କରୁଛି, ଆପଣଙ୍କୁ ଏଲାଉ କରୁଛି କି ଇମ୍ପୋର୍ଟ କରନ୍ତୁ ବୋଲି। ଯେମିତିକି ଆପଣଙ୍କର oil and gas, petroleum product, ଯେମିତିକି ଆପଣଙ୍କର କ୍ରୁଡ୍ ଅଏଲ୍, କଞ୍ଚା ତେଲ, ପେଟ୍ରୋଲିୟମ ଡିଜେଲ, କଞ୍ଚା ତେଲ ଇଣ୍ଡିଆରେ ନାହିଁ, ଏତେ ନାହିଁ। ଯାହା ବି ଅଛି ଇଣ୍ଡିଆରେ ସଫିସିଏଣ୍ଟ ହେଉନି, ପପୁଲେସନ୍ ବଢ଼ି ଚାଲିଛନ୍ତି। ସେଥିପାଇଁ Indian government India Central, sorry, Middle East country, ଯେମିତିକା ହେଲା ଆପଣଙ୍କର UAE, Saudi Arabia, Oman, Qatar, Bahrain, Kuwait, ଏଇସବୁ କଣ୍ଟ୍ରିରୁ ଅଏଲ୍ ଆଣ୍ଡ ଗ୍ୟାସ୍ ଇମ୍ପୋର୍ଟ କରୁଛି, ନାଇଜେରିଆରୁ ଇମ୍ପୋର୍ଟ କରୁଛି, ରୁଷିଆରୁ ଇମ୍ପୋର୍ଟ କରୁଛି, ଇରାକ, ଇରାନରୁ ଇମ୍ପୋର୍ଟ କରୁଛି, ଭେନେଜୁଏଲା ଆଣ୍ଡ ଆପଣଙ୍କର ଗୁଏନା, ସାଉଥ ଆମେରିକାନ୍ କଣ୍ଟ୍ରି ବି ଇମ୍ପୋର୍ଟ କରୁଛି। ସେଥିପାଇଁ ଯଦି ଏଇସବୁ ପ୍ରଡ଼କ୍ଟକୁ, ପେଟ୍ରୋଲିୟମ ପ୍ରଡ଼କ୍ଟକୁ ଆପଣ ଇମ୍ପୋର୍ଟ କରିବେ, ଯଦି ଆପଣଙ୍କ ପାଖରେ ଲାର୍ଜ ଆମାଉଣ୍ଟ ଇନଭେଷ୍ଟମେଣ୍ଟ ଅଛି, ତ ଆପଣ ଅଏଲ୍ ଆଣ୍ଡ ଗ୍ୟାସ୍ ଇମ୍ପୋର୍ଟ କରିକି ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଉ କ'ଣ ଇମ୍ପୋର୍ଟ କରିପାରିବେ? ଯେମିତିକି ଆପଣଙ୍କର ଫର୍ଟିଲାଇଜର୍ସ, ସାର, ଅଲଗା ଅଲଗା ପ୍ରକାର ସାର। ଇଣ୍ଡିଆରେ ସାର ଏତେ ନାହିଁ, ଆଉ ବହୁତ ବଡ଼ ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି ଅଛି ଇଣ୍ଡିଆ। ସେଥିପାଇଁ ଆପଣ ସାର, ଫର୍ଟିଲାଇଜର୍ସ ଆପଣ ଚାଇନାରୁ, ରଷିଆରୁ ଆଣ୍ଡ ବହୁତ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିରୁ, ଇରାନରୁ ଇମ୍ପୋର୍ଟ କରିପାରିବେ। ତାପରେ ହେଲା କାଠ, ଉଡ୍, ଫର୍ଣ୍ଣିଚର। ତ କାଠ ଇଣ୍ଡିଆରେ ଜଙ୍ଗଲ କାଟିବା ମନା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମନା କରୁଛନ୍ତି କି ଜଙ୍ଗଲ କାଟନ୍ତୁ ନାହିଁ, ଗଛ ବେଶୀରୁ ବେଶୀ ଲଗାନ୍ତୁ। ସେଥିପାଇଁ କାଠ ଆପଣ ଇମ୍ପୋର୍ଟ କରିପାରିବେ। କାଠ କେଉଁଠି ଇମ୍ପୋର୍ଟ କରିବେ? ରୁଷିଆରୁ କାଠ ଇମ୍ପୋର୍ଟ କରିପାରିବେ। ଆପଣଙ୍କ ନରୱେ, ସ୍ୱିଡେନ୍, ଡେନମାର୍କ, ଫିନଲାଣ୍ଡ, ଲାଟଭିଆ, ଲିଥୁଏନିଆ, ଏସବୁ କଣ୍ଟ୍ରି ଗୁଡ଼ା Northern European country, Scandinavian countries, ଏଇସବୁ ଦେଶରୁ ଆପଣ ବେଶୀରୁ ବେଶୀ କାଠ ଇମ୍ପୋର୍ଟ କରିପାରିବେ। ଆଉ ରୁଷିଆରେ ବେଶୀରୁ ବେଶୀ ଜଙ୍ଗଲ ଅଛି। ରୁଷିଆରେ ଆପଣ ନର୍ଦର୍ନ ରୁଷିଆ, ସାଇବେରିଆରେ ବେଶୀରୁ ବେଶୀ ଜଙ୍ଗଲ୍ସ ଅଛି। ତ ସେ ଜଙ୍ଗଲରୁ ଆପଣ, ସେ ରୁଷିଆରୁ ଆପଣ କାଠ ଇମ୍ପୋର୍ଟ କରିପାରିବେ। ତ କେମିତି ଇମ୍ପୋର୍ଟ କରିବେ, ସେଟା ମୁଁ ଆଗକୁ ଭିଡ଼ିଓ ଆଣୁଛି। ଆଉ ଯଦି ଆପଣ କାଠ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ଆପଣ ମୋତେ କହିବେ, ଆମ କମ୍ପାନୀ ଆପଣଙ୍କୁ ହେଲ୍ପ କରିବ କେମିତି ଆପଣ କାଠ ଇଣ୍ଡିଆକୁ ଇମ୍ପୋର୍ଟ କରିବେ, ଓଡ଼ିଶାକୁ ଇମ୍ପୋର୍ଟ କରିବେ। ତାପରେ ହେଲା ଆଉ କ'ଣ ଇମ୍ପୋର୍ଟ କରିପାରିବେ? Cooking oil. Cooking ଅଏଲ୍ରେ ଇଣ୍ଡିଆରେ ଯାହା ବି କୁକିଂ ଅଏଲ୍ ଆମେ ବେଶୀ ୟୁଜ୍ କରୁଛୁ, ସୋରିଷ ତେଲ and Palmolive oil and ଆପଣଙ୍କର ସନଫ୍ଲାୱାର ଅଏଲ୍। ସୋରିଷ ତେଲ ଇଣ୍ଡିଆରେ ଯାହା ବି ହେଉଛି ସଫିସିଏଣ୍ଟ ହେଉନାହିଁ, ରେଟ୍ ବଢ଼ି ଚାଲିଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଲାଉ କରିଛି, ଆପଣ ପାମ୍ ଅଏଲ୍ ଆଣ୍ଡ ଆପଣଙ୍କର ସନଫ୍ଲାୱାର ଅଏଲ୍କୁ ଇମ୍ପୋର୍ଟ କରିପାରିବେ। ରୁଷିଆ ଆଣ୍ଡ ୟୁକ୍ରେନ୍ ଦୁଇଟା ଦେଶ ଯିଏକି ବେଶୀରୁ ବେଶୀ ୱାର୍ଲଡର 60-70% ସନଫ୍ଲାୱାର ଅଏଲ୍କୁ ଗ୍ରୋ କରନ୍ତି, ମ୍ୟାନୁଫ୍ୟାକ୍ଚରିଂ କରିକି ଏକ୍ସପୋର୍ଟ କରନ୍ତି। କିନ୍ତୁ 2 ବର୍ଷ ହେଲା ରୁଷିଆ ୟୁକ୍ରେନ୍ର ଯୁଦ୍ଧ ଚାଲିଛି। ୟୁକ୍ରେନ୍ ବେଶୀ ଏକ୍ସପୋର୍ଟ କରିପାରୁନାହିଁ, ରୁଷିଆ ବି ବେଶୀ ଏକ୍ସପୋର୍ଟ କରିପାରୁନାହିଁ ସିପମେଣ୍ଟର ଅଭାବ ପାଇଁ। ସେଥିପାଇଁ ଆପଣ ଯଦି ସନଫ୍ଲାୱାର ଅଏଲ୍ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ଆପଣ ରୁଷିଆ, ବେଲାରୁଷ ଆଣ୍ଡ ଆପଣଙ୍କର ୟୁକ୍ରେନ୍, ସ୍ପେନ୍, ପର୍ଚୁଗାଲ, ଇଟାଲୀ ଏଭଳିଆ ଦେଶରୁ ଆପଣ ଇମ୍ପୋର୍ଟ କରିପାରିବେ, ତୁର୍କୀ ଦେଶରୁ ଇମ୍ପୋର୍ଟ କରିପାରିବେ। ତ ଫିଲହାଲ ରୁଷିଆରୁ ଯଦି ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି ସନଫ୍ଲାୱାର ଅଏଲ୍, ତ ଆପଣ ମୋତେ କହିବେ, ଆମ କମ୍ପାନୀ ଆପଣଙ୍କୁ ହେଲ୍ପ କରିବ କେମିତି ଆପଣ ସନଫ୍ଲାୱାର ଅଏଲ୍ ଇମ୍ପୋର୍ଟ କରିବେ। ତାପରେ ହେଲା palm oil। Palm oil export କରୁଛନ୍ତି ଇଣ୍ଡୋନେସିଆ, ମଲେସିଆ, ଦୁଇଟା ଦେଶ ଯେ ୱାର୍ଲଡର largest exporter of palm oil, palm olive oil।
ତ ପାମ୍ ଅଏଲ୍ ଯଦି ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ତ ଆପଣ ଇଣ୍ଡୋନେସିଆ ଆଣ୍ଡ ମାଲେସିଆରୁ ଇମ୍ପୋର୍ଟ କରିପାରିବେ। କିଛି ୱେଷ୍ଟ ଆଫ୍ରିକାନ୍ କଣ୍ଟ୍ରି ବି ଏକ୍ସପୋର୍ଟ କରୁଛନ୍ତି, କିନ୍ତୁ ଆପଣଙ୍କୁ ବେଷ୍ଟ ପ୍ରାଇସ୍ ମିଳିବ ଇଣ୍ଡୋନେସିଆ, ମାଲେସିଆରୁ। ତ ଯଦି ଆପଣ ନିଜେ ପାମ୍ ଅଏଲ୍ ବାଏ କରିବା ପାଇଁ ଚାହାନ୍ତି, ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋତେ କହିବେ, ଆମେ ଆପଣଙ୍କୁ ହେଲ୍ପ କରିବୁ କେମିତି ଆପଣ ପାମ୍ ଅଏଲ୍ ଇମ୍ପୋର୍ଟ କରିବେ ଫ୍ରମ୍ ଇଣ୍ଡୋନେସିଆ ଆଣ୍ଡ ମାଲେସିଆ। ତ ଏଇସବୁ ପ୍ରଡ଼କ୍ଟକୁ ଆପଣ ଇମ୍ପୋର୍ଟ କରିପାରିବେ: କାଠ, ଫର୍ଟିଲାଇଜର, ସାର, କୁକିଂ ଅଏଲ୍ ଆଣ୍ଡ ଆପଣଙ୍କର ପେଟ୍ରୋଲିୟମ ପ୍ରଡ଼କ୍ଟକୁ ଆପଣ ଇମ୍ପୋର୍ଟ କରିପାରିବେ, ଗ୍ୟାସ୍କୁ ଇମ୍ପୋର୍ଟ କରିପାରିବେ। ଠିକ୍ ଅଛି। ବାକି ଯେତେ ସବୁ ପ୍ରଡ଼କ୍ଟ ଇଣ୍ଡିଆରେ ହେଉଛି, ଇଣ୍ଡିଆକୁ କୁହାଯାଏ the world food market, the world food basket। ଇଣ୍ଡିଆକୁ କୁହାଯାଏ the world food basket, the world pharmacy। ମାନେ ଇଣ୍ଡିଆ ପୃଥିବୀର ଇଣ୍ଡିଆ ଗୋଟେ ଦେଶ, ଇଣ୍ଡିଆରେ ଏତେ ପ୍ରକାର ଖାଦ୍ୟ ଅଛି, ତ ଇଣ୍ଡିଆକୁ କୁହାଯାଏ the world food market or world food basket। ଇଣ୍ଡିଆରେ ସବୁ ପ୍ରକାର ଖାନା ପିନା ଖାଦ୍ୟ ପଦାର୍ଥ ଆଭେଲେବୁଲ୍ ଅଛି ଏକ୍ସପୋର୍ଟ କରିବା ପାଇଁ। ଆଉ ଇଣ୍ଡିଆକୁ କୁହାଯାଏ ଦ ୱାର୍ଲଡ ଫାର୍ମାସି। ଇଣ୍ଡିଆରେ ଏତେ ମେଡ଼ିସିନ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଏକ୍ସପୋର୍ଟ ହେଉଛି, ଏଥିପାଇଁ ଇଣ୍ଡିଆକୁ କୁହାଯାଏ ଦ ୱାର୍ଲଡ ଫାର୍ମାସି। ମାନେ ଯେମିତିକି ଆପଣ ଗୋଟେ ଫାର୍ମାସି ୟାନି ମେଡ଼ିକାଲ ଷ୍ଟୋରକୁ ଯାଆନ୍ତି, ସେ ମେଡ଼ିକାଲ ଷ୍ଟୋରରେ ଯେକୌଣସି ଆପଣଙ୍କୁ ମେଡ଼ିସିନ ଦରକାର, ଆପଣ ଦେବେ, କହିବେ, ଡକ୍ଟର ପ୍ରେସକ୍ରିପସନ୍ ଦେବେ, ତ ଆପଣଙ୍କୁ ଫାର୍ମାସିଷ୍ଟ ଦେବ, ମେଡ଼ିସିନ ଦେବ। ସେମିତି ସେଭଳିଆ ଇଣ୍ଡିଆରେ, ପୃଥିବୀରେ ଯେତେ ଦେଶ ଅଛନ୍ତି, ସବୁ ଦେଶ ଇଣ୍ଡିଆରୁ ମେଡ଼ିସିନ ଇମ୍ପୋର୍ଟ କରନ୍ତି। ଆଉ ଇଣ୍ଡିଆ ସବୁଠାରୁ ଶସ୍ତା ଦାମରେ ମେଡ଼ିସିନକୁ ମ୍ୟାନୁଫ୍ୟାକ୍ଚରିଂ କରିକି ଏକ୍ସପୋର୍ଟ କରେ। ସେଥିପାଇଁ ଇଣ୍ଡିଆକୁ କୁହାଯାଏ the world pharmacy and the world food basket। ଆଉ ଚାଇନାକୁ କୁହାଯାଏ the world industry, the world factory। ସେ ଇଣ୍ଡିଆ ଚାଇନାକୁ ଏଥିପାଇଁ ଗ୍ଲୋବାଲି ଏକ୍ସପୋର୍ଟରେ ବେଶୀ ଥାନ ନମ୍ବର ୱାନ୍ ଅଛନ୍ତି। ଆନେ ବାଲେ ଆଗକୁ ଇଣ୍ଡିଆ ଚାଇନାକୁ ଆଗେ ଟପିଯିବାର ଆଶା ଅଛି। ତ ଇଣ୍ଡିଆର GDP ଗୋଟେ କୁହାଯାଏ GDP, ଆଉ ଗୋଟେ କୁହାଯାଏ PPP। ତ GDP PPP ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ଆଗକୁ ଆଣିବି, ତ ଡିଟେଲ୍ସରେ ଆପଣଙ୍କୁ ବୁଝେଇବି GDP କ'ଣ ଆଉ PPP କ'ଣ। GDP ମାନେ ଯେଉଁ ଆପଣଙ୍କର ଦେଶରେ ଯେତେ ଗ୍ରୋ, ଦେଶରେ ଯେତେ ଇକୋନୋମି ବଢ଼ିବ, ତାର ଗୋଟେ ଏଷ୍ଟିମେସନ୍ ଗୋଟେ କରାଯାଏ, ଗୋଟେ କାଲକୁଲେସନ୍ କରାଯାଏ। ଦେଶର ଏକ୍ସପୋର୍ଟ ବଢ଼ିବା ପରେ ଦେଶର GDP ବଢ଼ିବା କୁହାଯାଏ। ତ ଇଣ୍ଡିଆର GDP ବହୁତ ଆଗେ ବଢ଼ି ଚାଲିଛି, 7.7, 7.5, 6.5, ଏଇଭଳିଆ 2-3 ବର୍ଷ ହେଲା ବଢ଼ି ଚାଲିଛି। ଏବେ ଯେତିକି G20 country ଅଛନ୍ତି, ୱାର୍ଲଡର ଯେତିକି ସବୁ ରିଚ୍ କଣ୍ଟ୍ରି, ଧନୀ ଦେଶ ଅଛନ୍ତି, ଆମେରିକା, କାନାଡ଼ା, ବ୍ରିଟେନ, ଫ୍ରାନ୍ସ, ଚାଇନା, ରଷିଆ, ଏଇସବୁ ଦେଶର GDP decline ହେଉଛି, କମୁଛି, ଇଣ୍ଡିଆର ବଢ଼ି ଚାଲିଛି। ସେଥିପାଇଁ because of ଇଣ୍ଡିଆର ଗୁଡ୍ ଗଭର୍ଣ୍ଣାନ୍ସ, ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ପ୍ରପର ଅଚ୍ଛା ଗଭର୍ଣ୍ଣମେଣ୍ଟ ପାଇଁ, ଭଲ ଗଭର୍ଣ୍ଣମେଣ୍ଟ ପାଇଁ, ଗଭର୍ଣ୍ଣମେଣ୍ଟର ପଲିସି ପାଇଁ ଇଣ୍ଡିଆର ବଢ଼ି ଚାଲିଛି, GDP ବଢ଼ି ଚାଲିଛି, ଇକୋନୋମି ଗ୍ରୋ ହେଉଛି। ଇଣ୍ଡିଆ ଏବେ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ଅଛି, ପୃଥିବୀର ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ଅଛି। ଆଉ 2025 ସୁଦ୍ଧା, 2025 ଏଣ୍ଡ ସୁଦ୍ଧା India third largest economy ବନିବାର ଆଶା ଅଛି। ଆଉ 2048-50 ସୁଦ୍ଧା India either second largest economy ବନିପାରେ କିମ୍ବା ଫାର୍ଷ୍ଟ ଲାର୍ଜେଷ୍ଟ ଇକୋନୋମି ବନିପାରେ, କାରଣ ଇଣ୍ଡିଆର ଏକ୍ସପୋର୍ଟ ଏତେ ଲାର୍ଜ ସ୍କେଲ୍ରେ ବଢ଼ି ଚାଲିଛି, ଇଣ୍ଡିଆର ମ୍ୟାନୁଫ୍ୟାକ୍ଚରିଂ ଲାର୍ଜ ସ୍କେଲ୍ରେ ବଢ଼ି ଚାଲିଛି। ସେଥିପାଇଁ ମୋର ଏ ଭିଡ଼ିଓଜରେ ମୁଁ ଆପଣଙ୍କ ପାଇଁ ଆଣୁଛି, ଆପଣ ଏକ୍ସପୋର୍ଟ କରନ୍ତୁ। ଏକ୍ସପୋର୍ଟ ଯଦି କରିବେ, ଆମ ଷ୍ଟେଟ୍ରେ, ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ ବଢ଼ିବ। ମ୍ୟାନୁଫ୍ୟାକ୍ଚରିଂ ମାନେ ବେଶୀରୁ ବେଶୀ ଫ୍ୟାକ୍ଟ୍ରି ଆସିବ। ବେଶୀରୁ ବେଶୀ ଫ୍ୟାକ୍ଟ୍ରି ଆସିଲେ ଲୋକମାନଙ୍କୁ ରୋଜଗାର ମିଳିବ, କାମ ମିଳିବ। ଆଉ ଏକ୍ସପୋର୍ଟ ଗୋଟେ ହେଲା ନୋବଲ ବିଜନେସ୍। ଏଇଟାକୁ ଆପଣ ଯଦି ଏକ୍ସପୋର୍ଟ କରିବେ, ତ ଏକ୍ସପୋର୍ଟ ଦ୍ୱାରା କେତେ ଜିନିଷ, କେତେ ଲୋକଙ୍କୁ ନୌକରି ମିଳିବ, କେତେ ଲୋକଙ୍କୁ ଜବ୍ କ୍ରିଏଟ୍ ହେବ, ଦେଶର ଇକୋନୋମି ବଢ଼ିବ, ଦେଶର ଅବସ୍ଥା ସୁଧରିବ, ଦେଶର ରାଜ୍ୟର ଇକୋନୋମି ଚେଞ୍ଜ ହେଇଯିବ, ଲୋକମାନଙ୍କର ଅବସ୍ଥା ଚେଞ୍ଜ ହେଇଯିବ, ଜବ୍ କ୍ରିଏଟ୍ ହେବ, ସେ ଲୋକଙ୍କୁ ଚାକିରି ମିଳିବ। ସେଥିପାଇଁ ଏଟା ହେଲା ବେଷ୍ଟ ବିଜନେସ୍। ଏକ୍ସପୋର୍ଟ ବିଜନେସ୍ ହେଲା ବେଷ୍ଟ ବିଜନେସ୍। ମୋର ପୁରୁଣା ଭିଡ଼ିଓଜ ଦେଖନ୍ତୁ, ଏକ୍ସପୋର୍ଟ କେମିତି ହୁଏ, କେଉଁ କେଉଁ ଲାଇସେନ୍ସେସ୍ ଦରକାର ପଡ଼ିବ, କେମିତି ଏକ୍ସପୋର୍ଟ କରିବେ, କେମିତି ମାର୍କେଟିଂ କରିବେ, ଅନଲାଇନ୍ ମାର୍କେଟିଂ କ'ଣ, ଅଫଲାଇନ୍ ମାର୍କେଟିଂ କ'ଣ, ଏକ୍ସପୋର୍ଟ ମାର୍କେଟିଂ କ'ଣ, ସବୁକିଛି ମୁଁ ୱାନ୍ ବାଇ ୱାନ୍ ଭିଡ଼ିଓଜରେ ମୁଁ ଆପଣଙ୍କ ପାଇଁ ଆଣୁଛି। ଆପଣ ଟାଇମ୍ ବାହାର କରିକି ୱାନ୍ ବାଇ ୱାନ୍ ଦେଖିକି ଆପଣ ବିଜନେସ୍ ନିଜେ ଷ୍ଟାର୍ଟ କରିପାରିବେ। ନିଜେ ଷ୍ଟାର୍ଟ କରିକି ଆପଣ ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କଲେ ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ସେଥିପାଇଁ ଆପଣଙ୍କୁ ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ ବେଶୀରୁ ବେଶୀ ଭିଡ଼ିଓ ଆଣୁଛି। ଆପଣ ଏ ଭିଡ଼ିଓଜ ଦେଖିକି ନିଜର ଓଡ଼ିଶାର ଗୋଟେ ସକ୍ସେସଫୁଲ୍ ଏକ୍ସପୋର୍ଟ ବିଜନେସ୍ ଆପଣ ଷ୍ଟାର୍ଟ କରିପାରିବେ। Thank you, ଧନ୍ୟବାଦ।